ପ୍ରଥମେ ଆମର ମୁଖ୍ୟ ପ୍ରଶାସକ ମହୋଦୟ ସେ ସଂକ୍ଷିପ୍ତ ପ୍ରାରମ୍ଭିକ ସୂଚନା ଦେଲେ। ତାପରେ ବିଶଦ ଭାବରେ ଆମର ପ୍ରଫେସର ହରେକୃଷ୍ଣ ଶତପଥୀ, ଯାହା ଇସ୍କନର ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡି କମିଶନର ଭାବରେ ଯିଏ ସବୁ ଯାକ ଅନ୍ତରାଷ୍ଟ୍ରୀୟ ନିଷ୍ପତ୍ତି ନେଉଛନ୍ତି, ସେ ଜିବିସିର ଅଧ୍ୟକ୍ଷ ଆମର ଗୋବର୍ଦ୍ଧନ ଦାସ ପ୍ରଭୁ ମହାରାଜଙ୍କୁ ଆଜି ସକାଳେ ଏଇ 100 ପୃଷ୍ଠା, ପ୍ରାୟ 100 ପୃଷ୍ଠାର ରିପୋର୍ଟ ବା ଆମର ଚୂଡ଼ାନ୍ତ ମତ ଏବଂ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପଠାଯାଇଛି। ଆଜି ସେଟା ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରାହେଉଛି। ସଂକ୍ଷିପ୍ତରେ ଆମର ପ୍ରଫେସର ଶତପଥୀ ଆପଣଙ୍କୁ ଯାହା ଯାହା ଯୁକ୍ତି ସଂକ୍ଷିପ୍ତରେ କହିଲେ, କିନ୍ତୁ ଯଦି ଆପଣମାନେ ଏଇ ଯେଉଁ ମତ, ଆମର ବିଦ୍ୱାନମାନଙ୍କର ମତ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇକି, ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ପ୍ରସଙ୍ଗ ଉପରେ ଯଦି ପଢ଼ିବେ, ଆପଣଙ୍କର ମନରେ କୌଣସି ସନ୍ଦେହ ନାହିଁ ଯେ କେତେ ବଡ଼ ଭୁଲ ହେଇ ଚାଲିଛି। ଅବିକା ନୁହଁ, ପ୍ରାୟ 50 ବର୍ଷ ଧରି। ଆରମ୍ଭ ହେଲା ବିଦେଶରେ 1967ରେ ସାନ୍ ଫ୍ରାନ୍ସିସ୍କୋରେ ଶ୍ରୀଲା ପ୍ରଭୁପାଦଙ୍କର ସିଧା ତତ୍ତ୍ୱାବଧାନରେ, ଆଉ ସେ ଥିଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଯେତେବେଳେ ଇସ୍କନ ରଥଯାତ୍ରା ଆରମ୍ଭ କଲା, ଏକଦମ ଠିକ୍ ପରମ୍ପରାରେ ସେମାନେ କାର୍ଯ୍ୟ କଲେ ଏବଂ ଶ୍ରୀଲା ପ୍ରଭୁପାଦଙ୍କର ରହିବା ସମୟରେ ଟିଲ୍ 1970 ପ୍ରାୟ ଅଧିକରୁ ଅଧିକ ରଥଯାତ୍ରା, ବିଶେଷ କରି ପ୍ରାରମ୍ଭିକ ବର୍ଷମାନଙ୍କରେ ଆମର ଯେଉଁ ନବଦିନାତ୍ମକ ଯାତ୍ରାର ପରମ୍ପରା ଅଛି, ତାରି ଭିତରେ ସେମାନେ କଲେ। କିନ୍ତୁ ପରବର୍ତ୍ତୀ ସମୟରେ, ବିଶେଷ କରି ଶ୍ରୀଲା ପ୍ରଭୁପାଦଙ୍କର ମହାସମାଧି ପରେ ଜିନିଷଟା ଗୋଟେ ଅଲଗା ବାଟରେ ଅଧିକ ମାତ୍ରାରେ ଚାଲିଲା। କେଉଁଠି କେଉଁଠି ତାଙ୍କର ଆମର ସମୟ ଭିତରେ ହେଉଛି, କିନ୍ତୁ ଅଧିକାଂଶ ସମୟରେ, ଅଧିକାଂଶ ସ୍ଥାନରେ ଏ ଆମର ତିଥି ବାହାରେ ହେଉଛି। ଅବିକା ଆପଣଙ୍କୁ ସଫ୍ଟ କପି ୟାର ପଠାଇଦେବା, ଆପଣ ଦେଖିବେ ଯେ କେବଳ ଏଇ ଚଳିତ ବର୍ଷ 2025ରେ ଯାହା ଆମର ନା ନା, କେତେ ଜାଗାରେ କରିଛନ୍ତି।
କୌଣସି ଜାଗାରେ ହେଇନି। କୌଣସି ଜାଗାରେ
2025 ବର୍ଷ, ଏଇ ବର୍ଷ, ଚଳିତ ବର୍ଷ ରଥଯାତ୍ରା ଆମର ତିଥି ବାହାରେ, ଆମର ପ୍ରତିଷ୍ଠିତ ଶାସ୍ତ୍ରୀୟ ଅନୁମୋଦିତ ତିଥି ବାହାରେ ସେମାନେ 68 ସ୍ଥାନରେ ସେପ୍ଟେମ୍ବର ମାସ ସୁଦ୍ଧା କରିଛନ୍ତି। ଆଉ ଟିକେ ତର୍ଜମା କଲେ ଆହୁରି ବାହାରିବ। ତେଣୁ 1 ମାର୍ଚ୍ଚରୁ ଆରମ୍ଭ କରିକି ପ୍ରତ୍ୟେକ ମାସ ତାଙ୍କ ରଥଯାତ୍ରା ଚାଲିଛି ବିଶ୍ୱର ବିଭିନ୍ନ ଜାଗାରେ, ଭାରତ ବାହାରେ। କିନ୍ତୁ ଏଇଠି ଗୋଟେ ଶୁଭ ଖବର ଦେଖନ୍ତୁ, ଇସ୍କନର ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେବଳ ଭାରତ ବାହାରେ ହେଉନଥିଲା, ଭାରତ ଭିତରେ ବି ହେଉଥିଲା। ତେଣୁ ତାକୁ ନେଇକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେମାନେ ବାରମ୍ବାର ଇସ୍କନ ସଂସ୍ଥା ସାଙ୍ଗରେ ଯୋଗାଯୋଗ କରିଚାଲିଲୁ ଏବଂ ବହୁତ ଆଲୋଚନା ହେଲା ପରେ ଜୁଲାଇ 2021 ମସିହାରେ ଇସ୍କନର ଯେଉଁ ଭାରତୀୟ ମୁଖ୍ୟ କାର୍ଯ୍ୟାଳୟ ଅଛି, ସଂସ୍ଥା ଅଛି, ଗଭର୍ଣ୍ଣିଂ ବଡି କାଉନସିଲ୍, ସେମାନେ 21 ଜୁଲାଇ 2021ରେ ନିଷ୍ପତ୍ତି ନେଲେ ଯେ ଭାରତ ଭିତରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଠାରୁ ତାଙ୍କର ରଥଯାତ୍ରା ସେ 9 ଦିନ ଭିତରେ ବା 11 ଦିନ ଭିତରେ କରିବେ। ଆଉ ଆମେ ଯାହା ସୂଚନା ପାଉଛୁ, ଭାରତ ଭିତରେ ଇସ୍କନ ବର୍ତ୍ତମାନ ଏଇ ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି। ଯେତେବେଳେ ଆମେ ଇସ୍କନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ସ୍ନାନଯାତ୍ରାରେ ବି ବ୍ୟତିକ୍ରମ ହେଉଛି। ଆମେ କହିଲୁ ତ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ଜନ୍ମ ଦିବସ, ସେଥିରେ ଆଉ କାହିଁକି ଦୁଇ ମତ ରହିବ? ଆମେ କେବେ କଳ୍ପନା କରିନଥିଲୁ ଯେ ସ୍ନାନଯାତ୍ରାରେ ମଧ୍ୟ ସେମାନେ ବ୍ୟତିକ୍ରମ କରିଚାଲିଛନ୍ତି। ଯେତେବେଳେ ଆମେ ଇଣ୍ଟରନେଟ୍ରେ ଦେଖିଲୁ, କେବଳ ଭାରତ ବାହାରେ ନୁହଁ, ଭାରତ ଭିତରେ ମଧ୍ୟ। ଆଉ ଏଇ ଚଳିତ ବର୍ଷ 2025 ବର୍ଷ ଆମର ଭାରତ ଭିତରେ ଆଉ ଭାରତ ବାହାରେ ସେମାନେ ଅବିକା ପର୍ଯ୍ୟନ୍ତ, ଜୁଲାଇ ପର୍ଯ୍ୟନ୍ତ 40ଟି ସ୍ଥାନରେ ସେମାନଙ୍କର ଅତିଥିରେ ସ୍ନାନଯାତ୍ରା କରିଛନ୍ତି। ତେଣୁ ଇଏ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ରଥଯାତ୍ରା ବିଷୟରେ, ଅଦିନରେ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସ୍ନାନଯାତ୍ରା ବି ଅଦିନରେ ହେବ ସେଇଟା ଆମକୁ ସେତେବେଳକୁ ଜଣା ନଥିଲା। କିନ୍ତୁ ଅବିକା ସବୁ ଜିନିଷ ସ୍ପଷ୍ଟ ହୋଇଗଲା। ଆଉ ଏହା ଆମକୁ ସମସ୍ତଙ୍କୁ ବହୁତ ବିଚଳିତ କରିଛି, ବହୁତ ଦୁଃଖିତ କରିଛି। ଏବଂ ଅନେକ ଚିଠି ସତ୍ତ୍ୱେ ଭାରତ ବାହାରେ ରଥଯାତ୍ରା ଅଦିନରେ କରିବାର, ବନ୍ଦ କରିବାର ନିଷ୍ପତ୍ତି ଇସ୍କନ ମୂଳ ସଂସ୍ଥା ନେଇନାହାନ୍ତି। ତେଣୁ ଶେଷ ଗୋଟେ ତାଙ୍କୁ ଆମର ମତ ତାଙ୍କ ପାଖରେ ଆଜି ପହଞ୍ଚିଲା। ଏଇଟା ହେଉଛି ଆମର ଚୂଡ଼ାଙ୍ଗ ଆଉ ଶେଷ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି, ଯାହାକି ମ୍ୟାନେଜିଂ କମିଟି 3 ତାରିଖରେ ଅନୁମୋଦନ କରିସାରିଛନ୍ତି। ଆଉ ଆମେ ଆଶା କରୁ ଯେ ଇସ୍କନ ସଂସ୍ଥା, ତାଙ୍କର ଯେଉଁ ମୂଳ ସଂସ୍ଥା ମାୟାପୁରରେ ଗଭର୍ଣ୍ଣିଂ ବଡି କମିଶନ, ସେମାନେ ୟାକୁ ଅନୁଧ୍ୟାନ କରିକି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଏବଂ ରଥଯାତ୍ରା ନବଦିନାତ୍ମକ ଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆରମ୍ଭ କରିକି 9 ଦିନ ଦଶମୀ ପର୍ଯ୍ୟନ୍ତ, ତା ବାହାରେ ରଥ ଗଡ଼ି ପାରିବ ନାହିଁ। ଏହା ସବୁ ସ୍ପଷ୍ଟ କରିକି ଲେଖା ହେଇଛି। ତାଙ୍କର ଯେଉଁ କେତେ ଗୁଡ଼ିକ ଯେଉଁ ଅସୁବିଧା ସେମାନେ କହୁଛନ୍ତି ଭାରତ ବାହାରେ, ଗୋଟେ ମୁଖ୍ୟ ଜିନିଷ ହେଉଛି ସେମାନେ କହୁଛନ୍ତି ଯେ କେବଳ ୱିକେଣ୍ଡ, ଅର୍ଥାତ୍ ଶନିବାର ରବିବାରରେ ତାଙ୍କର ସମ୍ଭବ ହେଇପାରୁଛି, ରାସ୍ତାର ପରମିସନ୍ ମିଳୁନାହିଁ, ଲୋକେ ଆସୁନାହାନ୍ତି ଇତ୍ୟାଦି। ତେଣୁ ସେଥିରେ ତ ଅତି ସ୍ପଷ୍ଟ ଭାବରେ ଜିନିଷଟା ଆମେ ତାଙ୍କୁ ବୁଝେଇଲୁ ଯେ 9 ଦିନ ଭିତରେ ଆପଣଙ୍କ ଶନିବାର ରବିବାର ଆସିବ କି ନାହିଁ? ଆପଣଙ୍କ ସପ୍ତାହ ହେଉଛି 7 ଦିନ, ତେଣୁ ନିଶ୍ଚିତ ଭାବରେ ଶନିବାର ରବିବାର ଆସିବ, କେବେ କେବେ ଦ୍ୱିତୀୟ ଦୁଇଟା ବି ହେଇପାରେ। ତେଣୁ ଆପଣ ତା ଭିତରେ କରିବେ, କିନ୍ତୁ ତା ବାହାରେ କାହିଁକି କରୁଛନ୍ତି ଏଇଟା ଆମେ ବୁଝିପାରୁନାହୁଁ। ଆଉ ଏଇଟା ବଡ଼ କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଜ ଆଦେଶ ଏଇଟା। ଯେତେବେଳେ ଦ୍ୱିତୀୟ ମନ୍ୱନ୍ତରରେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ପ୍ରଥମ ଥର ପାଇଁ ଆଦି ମନ୍ଦିର ଯେଉଁଟାକି ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ନିର୍ମାଣ, ସେଥିରେ ଯେତେବେଳେ ସ୍ଥାପନା କଲେ, ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଲେ ଇନ୍ଦ୍ରଦ୍ୟୁମ୍ନକୁ, ମୋର କେଉଁ ସମୟରେ କେଉଁ ତିଥିରେ କେଉଁ ଯାତ୍ରା କରିବ। ସେଥିରେ ସେ ସ୍ପଷ୍ଟ ଭାବରେ ମହାପ୍ରଭୁ ନିଜେ କହୁଛନ୍ତି ଯେ ମୋର ଜନ୍ମ ଦିବସ, କହିଛନ୍ତି କ୍ଲିଅରଲି, ଜନ୍ମ ଦିବସ ବର୍ଥଡେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ସେଦିନ ମୋର ସ୍ନାନ ଯାତ୍ରା କରିବ। ଆଉ ତାପରେ ମୋର ଯେଉଁ ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପ ମୋର ଅତି ପ୍ରିୟ, ସେଠି ମୁଁ 7 ଦିନ ରହିବାକୁ ଚାହିଁବି। ତେଣୁ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମୋତେ ନେବ, ଆଉ 7 ଦିନ ରହଣି ପରେ ପୁଣି ମୋ ଘରକୁ ଶ୍ରୀମନ୍ଦିରକୁ ଆଣିବ। ଏଇଟା ମହାପ୍ରଭୁଙ୍କର ଘୋଷଣା। ଏବଂ ସ୍କନ୍ଦ ପୁରାଣ ତ ଅତି ସ୍ପଷ୍ଟ ଭାବରେ ଅଛି, ତାପରେ ବ୍ରହ୍ମପୁରାଣରେ ଅଛି, ପଦ୍ମପୁରାଣରେ ଅଛି। ଆଉ ଏସବୁ ପୁରାଣ ଗୁଡ଼ାକ ହେଉଛି ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ। ମହର୍ଷି ବେଦବ୍ୟାସଙ୍କର ଦ୍ୱାରା ଯାହା ଗ୍ରନ୍ଥ ସବୁ ବେଦଠୁ ଆରମ୍ଭ କରିକି ପୁରାଣ ମହାଭାରତ ପର୍ଯ୍ୟନ୍ତ, ସେ ହେଉଛି ଆମର ସନାତନ ବୈଦିକ ଧର୍ମର ମୂଳ ଆଧାର। ତାକୁ ବ୍ୟତିକ୍ରମ କରିକି ଆମେ କହିବା ଆମେ ହିନ୍ଦୁ ବା ସନାତନ ଧର୍ମୀ, ଏଟା କେମିତି ସମ୍ଭବ? ତେଣୁ ମହାପ୍ରଭୁଙ୍କ ନିଜ ଏ ହେଉଛି ଘୋଷଣା, ତାକୁ ପାଳନ କରିକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଯୁଗ ଯୁଗ ଧରି ଆଗେଇ ଚାଲିଛି ଏବଂ ଆସିଛି। ତେଣୁ ତାକୁ ବ୍ୟତିକ୍ରମ କରିକି କେମିତି ଆମେ ଜଗନ୍ନାଥ ସଂସ୍କୃତି ପାଳନ କରିବା, ସନାତନ ଧର୍ମ ପାଳନ କରିବା? ଆଉ ଯାହା କହିଲେ ଆମର ପ୍ରଫେସର ଶତପଥୀ ମହୋଦୟ, ଆଚାର୍ଯ୍ୟ ଯାହା କହୁଛନ୍ତି ତାହା ଶାସ୍ତ୍ର ସମ୍ମତ ନିତ୍ୟାନ୍ତ ଆବଶ୍ୟକ। ଆମର ସବୁ ଏସବୁ ପ୍ରମାଣ ଦିଆହେଇଛି। ଆଚାର୍ଯ୍ୟ ସଦାବେଳେ ଶାସ୍ତ୍ରକୁ ଆଧାର କରିକି ତାଙ୍କର ସିଦ୍ଧାନ୍ତ ରଖିବେ। ଶାସ୍ତ୍ର, ବିଶେଷ କରି ବେଦବ୍ୟାସଙ୍କର ରଚିତ ଶାସ୍ତ୍ର, ଆପଣଙ୍କର ବେଦବ୍ୟାସଙ୍କ ରଚିତ ଶାସ୍ତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ, ତାକୁ କ'ଣ ଉଲ୍ଲଂଘନ କରିକି ଶ୍ରୀକୃଷ୍ଣଙ୍କର କୌଣସି ପୂଜା ଅର୍ଚ୍ଚନା ଆରାଧନା ହେଇପାରିବ? କୌଣସି ପର୍ବ ହେଇପାରିବ? ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କ'ଣ ଆପଣ ମନ ଇଚ୍ଛା କରିପାରିବେ? ତେଣୁ ଯେମିତି ଶ୍ରୀକୃଷ୍ଣଙ୍କର ନୀତି ନିୟମ ପରମ୍ପରା ଆରାଧନା ଉତ୍ସବ ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଆପଣମାନେ ଅନୁଷ୍ଠିତ କରୁଛନ୍ତି ଅତି ସହିତ, ଠିକ୍ ସେହିଭଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ରୀତିନୀତି ପର୍ବପର୍ବାଣୀ ଆପଣ ମହାପ୍ରଭୁଙ୍କର ବିଷୟରେ ଗ୍ରନ୍ଥ ଅଛି, ସ୍କନ୍ଦ ପୁରାଣ ଅଛି, ବ୍ରହ୍ମପୁରାଣ ଅଛି, ସେ ଅନୁସାରେ କରିବା ବିଧେୟ।
ତେଣୁ ଅନେକ ଗୁଡ଼ିକ ଯୁକ୍ତି ଅଛି, ତା ଭିତରକୁ ଆମେ ଯିବା ନାହିଁ।